ଆଜି ଜଙ୍ଗା ବଡ଼ଦେଉଙ୍କର ପୂଜାରେ ଆମ ସହ ପରିବାର ଆସିଥିଲୁ। ପ୍ରଥମ କଥା ତ ଟିକେ ଇମୋସନାଲ୍ ମୋମେଣ୍ଟ, କାରଣ ଗତ ବର୍ଷ ଆମେ ଆମ ସହ ପରିବାର ବାପାଙ୍କ ସହିତ ଏଠିକୁ ଆସିଥିଲୁ। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଜଙ୍ଗା ବଡ଼ଦେଉଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ସେ ତାଙ୍କର ସେବା ପାଇଁ ସବୁବେଳେ ନିଜକୁ ନିଯୁକ୍ତି କରୁଥିଲେ ଏବଂ ଆମେ ବି ତାଙ୍କ ସହିତ ଏ ମନ୍ଦିରକୁ ଆସିଥିଲୁ। କିନ୍ତୁ ଆଜି ତାଙ୍କ ବିନା ଆସିଛୁ, ତ ତାକେ ଇମୋସନାଲ୍ ଲାଗୁଛି। କିନ୍ତୁ ଆମ ସହିତ ଆମର ପୁରା ପରିବାର ଅଛି, ସମସ୍ତ ଝାରସୁଗୁଡ଼ା ପରିବାର ଅଛି। ତା ସହିତ ଆମେ ଜଙ୍ଗା ବଡ଼ଦେଉଙ୍କ ଆଶୀର୍ବାଦ ନେଲୁ ଏବଂ ଝାରସୁଗୁଡ଼ାବାସୀଙ୍କ ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ରହୁ ବୋଲି ମୁଁ ପ୍ରାର୍ଥନା କଲି। ଏବଂ କିଛି ଦିନ ତଳେ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ସିଏମ୍ଓର ନିର୍ଦ୍ଦେଶରେ ଏ ଅଞ୍ଚଳକୁ ଆସିଥିଲେ ଏବଂ ଏ ମନ୍ଦିରରେ ତାଙ୍କର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଏ କମିଟିର ଲୋକମାନେ ସମସ୍ତେ ତାଙ୍କୁ ଗୋଟେ ଦରଖାସ୍ତ ଦେଇଥିଲେ ଯେ ମନ୍ଦିରରେ କଲ୍ୟାଣ ମଣ୍ଡପର ନିର୍ମାଣ ଏବଂ ତା ସହିତ ମନ୍ଦିରର କିଛି ସୌନ୍ଦର୍ଯ୍ୟକରଣ ପାଇଁ। ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍, ଯିଏକି 5T ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି। ତାଙ୍କ ପ୍ରୟାସରେ ଆଜି ମନ୍ଦିରକୁ 1 କୋଟି ପାଖାପାଖି ରାଶି, 98 ଲାକ୍ସର ରାଶି ଆଜି ମଞ୍ଜୁରୀ ହେଇଛି, 1 କୋଟି ପାଖାପାଖି ରାଶି। ଏବଂ ଆଗାମୀ ଦିନରେ ଜଙ୍ଗା ବଡ଼ଦେଉଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁ ଏବଂ ସମସ୍ତ ଝାରସୁଗୁଡ଼ାବାସୀଙ୍କ ଉପରେ ରହୁ ଏବଂ ପାଣ୍ଡିଆନ ସାର୍ଙ୍କ ଉପରେ ରହୁ, ତାହାର ମୋର ପ୍ରୟାସ ରହୁ।
ମ୍ୟାଡ଼ାମ୍, ସରକାର ତରଫରୁ ଜମି ମଧ୍ୟ ପ୍ରଦାନ କରାଯିବ।
ବହୁତ ବଡ଼ ଖବର, ବହୁତ ଖୁସିର ଖବର ଯେ ଆମର ଗଣ ସମାଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭୁବନେଶ୍ୱରରେ ଜମି ପାଇଁ ସେ ମଞ୍ଜୁରୀ ଦେଇଥିଲେ ଏବଂ ଆମେ ସମସ୍ତେ ମିଶି ତାଙ୍କୁ ଭେଟି ମଧ୍ୟ ଯାଇଥିଲୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ କି ବହୁତ ଶୀଘ୍ର ତାଙ୍କର ଜମିର ମାନଚିତ୍ର ମଧ୍ୟ ସେ ପ୍ରଦାନ କରିବେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଏବଂ ଆଗାମୀ ଦିନରେ ଜଙ୍ଗା ବଡ଼ଦେଉଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ବୋଲି ମୋର ପ୍ରାର୍ଥନା।
ମଞ୍ଜୁରୀ କଲେ, ଆମ ମନ୍ଦିର ପାଇଁ 1 କୋଟି ଆଖପାଖି ରାଶି ମଞ୍ଜୁର କଲେ। ଆମ ଗଣ୍ଡ ସମାଜ ପାଇଁ ତାଙ୍କ ଜମି ଭୁବନେଶ୍ୱରରେ ସେଟା ସବୁ ମଞ୍ଜୁର କରିଲେ। ଆଉ ବାପାଙ୍କ ଆଜି ବହୁତ ଇଚ୍ଛା ଥିଲା ଏଇ ଜିନିଷ ପାଇଁ, ତ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ସମ୍ମାନ କଲେ ଆଉ ଆମ ସମାଜକୁ ବହୁତ ଦିଲ ଖୋଲିକିନା ସେ ତାକୁ ଭଲ ପାଇଲେ। ଆଉ ଆଶା କରୁଛି ଆଗାମୀ ଦିନରେ ସମାଜର ଆଶୀର୍ବାଦ ମାନନୀୟ ମୁଖ୍ୟମନ୍ତ୍ରୀ ଉପରେ ବି ଆଉ ଆମ ଉପରେ ବି ରହିବ, ଯେମିତି ମୋ ବାପା ଉପରେ ରହୁଥିଲା।
ପ୍ରତ୍ୟେକ ବର୍ଷ ବାପାଙ୍କ ସହିତ ଆସୁଥିଲେ, କାହିଁକିନା ଆମେ ବି ଦେଖିଛୁ ବାପାଙ୍କର ୱିକନେସ୍ ଥିଲା ଏଇ ମନ୍ଦିର। ତ ଆଜି ଆପଣ ତାମାନେ ପରିବାର ବାପାଙ୍କୁ ଛାଡ଼ିକିରି ପରିବାରଙ୍କ ସାଙ୍ଗରେ ଆସୁଛନ୍ତି, କେତେ ଦୁଃଖ?
ଦେଖୁନ୍, ମନେ ତ ପଡ଼େ ସେ ଜିନିଷର ସବୁବେଳେ। ଜଙ୍ଗାଲିଙ୍ଗା ମନ୍ଦିର ପାଇଁ ବାପା ବହୁତ ଇମୋସନାଲ୍ ଥିଲେ ସବୁବେଳେ। ଆଉ ତାଙ୍କ ଗଲା ଆଗରୁ ବି ବହୁତ ଥର କହିଛେ, ମନ୍ଦିର ପାଇଁ ମୋତେ ବହୁତ କିଛି କରିବାର ଅଛି ବୋଲିକିନା। ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି କି ଆଜି ବାପା ନାହାନ୍ତି। ଲେକିନ୍ ଆଜି ମୁଁ ଭାବୁଛି ବାପା ଯଦି ଆଜି ଉପରୁ ଦେଖୁଥିବେ ବୋଲେ ବହୁତ ଖୁସି ହେଉଥିବେ ଏ ଜିନିଷ ପାଇଁ। ତ ମୁଁ ଆଶା କରୁଛି ମୋ ବାପା ଆଜି ଖୁସି ଥିବେ ବହୁତ।